ଗତ ଦିନରେ ଆମର ପହଣ୍ଡି ଏବଂ ରଥ ଉପରେ ନିୟୋଜିତ ସମସ୍ତ ନିଯୋଗ ସହିତ ଗୋଟେ ବୈଠକ ହେଇଥିଲା। ଏକ ଭଲ ମାହୋଲରେ ବୈଠକ ହେଇଥିଲା ଏବଂ ସମସ୍ତ ନିଯୋଗ ନିଜ ଅସୁବିଧା ବି ପ୍ରକାଶ କରିଥିଲେ ଏବଂ କେମିତି ଶୃଙ୍ଖଳିତ ହେବ ସେ ଦିଗରେ ସମସ୍ତଙ୍କର ଆଶ୍ୱାସନା ଥିଲା। ତ ଆଜି ବି ରଥ ଉପରେ ଯେଉଁ କିଛି ଅଣସେବାୟତ କୁହନ୍ତୁ କିମ୍ବା ମାନେ ଯେଉଁମାନେ ଅଧିକୃତ ନୁହନ୍ତି ଚଢ଼ିଥିଲେ, ତ ସମସ୍ତ ସେବାୟତଙ୍କ ସହଯୋଗରେ ଆମେ ତାଙ୍କୁ ବି ରଥରୁ ଓହ୍ଲେଇ ଆଣିଛୁ ଏବଂ ପୁନର୍ବାର ରଥ ପ୍ରାରମ୍ଭ ହେଲା ପୂର୍ବରୁ ଶୋଧ କରିକି ଯିଏ ବି ସେଠି ଅଧିକୃତ ନୁହନ୍ତି ରଥରେ, ଆପଣ ବି ଦେଖୁଥିବେ ଗୋଟେ ସହଯୋଗ ମାଧ୍ୟମରେ ହିଁ ବହୁତ ଭଲ ବାତାବରଣ ଅଛି ଏବଂ ଦରକାର ପଡ଼ିଲେ ବି ଆମେ ଫର୍ଦର ଆମର ଯିଏ ଜେଟିପି ଅଛନ୍ତି ତାଙ୍କୁ ଅନୁରୋଧ କରିକି ଆହୁରି ବି ଶୋଧ କରିବୁ। ନା, ମୁଁ ଯେମିତି କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସହଯୋଗ ପାଇଛୁ। ଯଦିଓ କୌଣସି ଏମିତି ଆପଣ ଯେମିତି କହିଲେ ସେମିତି ଯଦି କୌଣସି ଏପିସୋଡ଼ ଆମ ଏଭଳି କୌଣସି ନଜିର ଆମ ନଜରକୁ ଆସିବ, ଆମେ ତ ଭିଡ଼ିଓ ଫୁଟେଜ୍ ବି ପରେ ତର୍ଜମା କରିବୁ। ଯଦି କିଏ ସମ୍ପୃକ୍ତ ଥିବ, ଡେଫିନେଟଲି ଆମର ଯେମିତି ମିଟିଂରେ ବି କୁହାହେଇଛି, ଯଦି କିଏ ସମ୍ପୃକ୍ତ ଥିବ, କିଏ ଫୋନ୍ର ବ୍ୟବହାର କରୁଥିବେ, ତାଙ୍କୁ ଡେଫିନେଟଲି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କରାଯିବ। ନା, ଦେଖନ୍ତୁ, ଆମର ରଥ ଯେହେତୁ ଦେଖିବେ ଗୋଟେ ଜନ ବହୁଳ କାର୍ଯ୍ୟକ୍ରମ, ସେଥିରେ ବିଭିନ୍ନ ଲୋକମାନେ ଭକ୍ତ ହିସାବରେ ଆସିଥାନ୍ତି, ତ ଆମେ ତାକୁ ବେନିଫିଟ୍ ଅଫ୍ ଡାଉଟ୍ ଦେବା ଦେଇଛୁ। ଆମେ ନିୟରେଷ୍ଟକୁ ପରିଚୟ କରାଯିବ, ଯଦି ସେ ଅଧିକୃତ ନଥିବେ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଯେମିତି ସକାଳେ ମଧ୍ୟ ଦୁଇ ଜଣଙ୍କ ନାଁରେ ଇତଲା ଦିଆହେଇଛି, ସେମିତି ଯଦି କୌଣସି ବି ଜାଣିକି କିଏ ବିଶୃଙ୍ଖଳା କରିଥିବେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ। ମୁଁ ଏତିକି ଡେଫିନେଟଲି କହିବି କି ସମସ୍ତ ସହଯୋଗରେ ବିଗତ ଯେଉଁ କିଛି ଦିନରୁ ବହୁତ ଶୃଙ୍ଖଳିତ ଭାବରେ ଏଥର ହେଇଛି ଏବଂ ସମସ୍ତ ଯେଉଁ ସମ୍ପୃକ୍ତ ନିଯୋଗ ବି ବହୁତ ଯତ୍ନ ନେଇଛନ୍ତି କି ଦିଅଙ୍କୁ ନିଜ ତାଙ୍କ ଶ୍ରୀଅଙ୍ଗଙ୍କୁ ରକ୍ଷା କରିକି ସୁରକ୍ଷିତ ଭାବରେ ରଥରେ ପହଣ୍ଡି ବିଜେ କରିକି ଆଣିଛନ୍ତି।